ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ୍ତମ ସହର ରାଇରଙ୍ଗପୁର ସହର ଏକ ଜନବହୁଳ ସହର। ଏହି ସହରକୁ ଦୈନିକ ହଜାର ହଜାର ଲୋକ ବ୍ୟବସାୟ, କୋର୍ଟ କଚେରୀ, ଶିକ୍ଷାନୁଷ୍ଠାନ ଏବଂ ସରକାରୀ ବେସରକାରୀ କାମ ପାଇଁ ଆସିଥାନ୍ତି। ବିଶେଷତଃ ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ, ତହସିଲ, ଟାଉନ ଥାନା, କଚେରୀ, ଆର୍ଏମ୍ସି, ଶିଶୁ ଉଦ୍ୟାନ, Municipality office, State Bank of India, vending zone, ଦୋକାନ ବଜାର, ପରିବା ମାର୍କେଟ, ହସ୍ପିଟାଲ ଆଦିକୁ ଲାଗି ରହିଛି। ଏହି କଚେରୀ ସ୍ଥାନକୁ ଦୈନିକ 3ରୁ 4 ହଜାର ଲୋକ ଆସିଥାନ୍ତି, ଯାହାକି ଜନଗହଳି ହୋଇଥାଏ। ବୈଶାଖ ମାସର ଡହଡହ ଖରା, ତାପମାତ୍ରା 42 ଡିଗ୍ରୀ ଉପରେ, ପିଇବା ପାଣି ଟୋପାଏ ପାଇଁ ଡହଳ ବିକଳ। ହେଲେ ଏହି ସ୍ଥାନରେ ଦୁଇ ଜଣ ବଦାନ୍ୟ ବ୍ୟକ୍ତି ବହୁ ବର୍ଷ ପୂର୍ବେ ଶୀତଳ ପାନୀୟ ଜଳ ପ୍ରକଳ୍ପ ପ୍ରତିଷ୍ଠା କରିଥିଲେ, ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ଅଚଳ। ସାଧାରଣ ଜନତା ତୃଷା ମେଣ୍ଟାଇ ପାରୁନାହାନ୍ତି। ସାଧାରଣ ଜନତା ଅଂଶୁଘାତରେ ପଡ଼ିବା ସମ୍ଭାବନା ଦେଖାଦେଇଛି। ତତ୍ସହିତ ଏଠାରେ ମଧ୍ୟ ଏକ ଶୌଚାଳୟ ନାହିଁ, ଯାହାଫଳରେ ଥାନାର ତାରବାଡ଼, ଉପଜିଲ୍ଲାପାଳ କାର୍ଯ୍ୟାଳୟ ପାଚେରୀ, ତହସିଲ ପାଚେରୀ କାନ୍ଥରେ ପରିସ୍ରା କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ବିଶେଷତଃ ସରକାରୀ ଓ ବେସରକାରୀ କାର୍ଯ୍ୟରେ ଆସୁଥିବା ମହିଳାମାନେ ଶୌଚ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଫେଲ୍ ମାରୁଛି। ଏହିସବୁ ମୌଳିକ ସମସ୍ୟାକୁ ନେଇ ରାଇରଙ୍ଗପୁର ସଚେତନ ନାଗରିକ ତରଫରୁ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ଶକୁନ୍ତଳା ହାଁସଦାଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ତୁରନ୍ତ ପ୍ରଶାସନ ତରଫରୁ ଶୌଚାଳୟ ଏବଂ 24 ଘଣ୍ଟିଆ ଶୀତଳ ପାନୀୟ ଜଳ ପ୍ରକଳ୍ପ ସ୍ଥାପନ ପାଇଁ ଅନୁରୋଧ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ସାମ୍ବାଦିକ ଅକ୍ଷୟ କୁମାର ବିଶ୍ୱାଳ, ଅନଶନ ମହାନ୍ତ, ମେଘନାଥ ହେମ୍ବ୍ରମ, ଜିତେନ୍ଦ୍ର ଅଗ୍ରୱାଲ, ସତ୍ୟନାରାୟଣ ପାଲ, ସାମାଜିକ କର୍ମୀ ସାଲୁ କିସ୍କୁ, ଖ୍ୟାତନାମା ଛଉ କଳାକାର ଭାଗବତ ମାଝୀ, ସେହନସା ମହାନ୍ତ ପ୍ରମୁଖ ସାମିଲ ହୋଇଥିଲେ।
ମୁଁ ଉପେନ୍ଦ୍ର ମଣ୍ଡଳ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ, ଓକିଲ ସଂଘର ପୂର୍ବତନ ସମ୍ପାଦକ। ଆଉ ଏ ଯେଉଁ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଭୀଷଣ ଖରା ଦାଉରୁ ରକ୍ଷା ପାଇବା ପାଇଁ ଲୋକଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇ ନାହିଁ। ସବ୍ କଲେକ୍ଟର ଅଫିସ୍ କୁହନ୍ତୁ, ତହସିଲ କୁହନ୍ତୁ, ଥାନା କୁହନ୍ତୁ, ରାସ୍ତା ମ୍ୟୁନିସିପାଲିଟି କୁହନ୍ତୁ, କୌଣସି ଛକରେ ଯେଉଁ ଜଳଛତ୍ର ଖୋଲିବା କଥା, ସେଇଟା ପ୍ରଶାସନ ତରଫରୁ ଖୋଲାଯାଇ ନାହିଁ। ପ୍ରଶାସନର ଅବହେଳା। ଲୋକମାନେ ହଜାର ହଜାର ସଂଖ୍ୟାରେ ରାଇରଙ୍ଗପୁର କୋର୍ଟ କଚେରୀକୁ ଆସୁଛନ୍ତି, କିନ୍ତୁ ସରକାରଙ୍କର ପାନୀୟ ଜଳର ସୁବିଧା ପାଇପାରୁନାହାନ୍ତି। ଏହା ଅତି ଦୁଃଖ ଏବଂ ପରିତାପର ବିଷୟ। ଏଥିପ୍ରତି ସରକାର ଯଥେଷ୍ଟ ଯତ୍ନବାନ ହେବା ଦରକାର।
ମୁଁ ପ୍ରହ୍ଲାଦ ପୂର୍ତ୍ତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପୂର୍ବତନ ବିଧାୟକ। ଆଜି ଆମେ ଏଠିକାର ଜନସାଧାରଣ ସହିତ ମିଶିକି ଆମେ ଗୋଟିଏ ଦାବିପତ୍ର ଦେଇଛୁ। ଏହି ଅଞ୍ଚଳରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଭିତରେ ବିଭିନ୍ନ ଜାଗାରେ ଆଜି ପର୍ଯ୍ୟନ୍ତ ପାନୀୟ ଜଳର ବ୍ୟବସ୍ଥା ନାହିଁ, ଯାହାଫଳରେ ଏହି ଅଞ୍ଚଳରେ ଆସିଥିବା ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ଜନସାଧାରଣ ପାଖାପାଖି ଦୈନନ୍ଦିନ 3ରୁ 4 ହଜାର ଲୋକ ଆସୁଛନ୍ତି। ତାଙ୍କର ପିଇବାର ବ୍ୟବସ୍ଥା ନାହିଁ, ଟଏଲେଟ୍ର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ତୁରନ୍ତ ସବ୍ କଲେକ୍ଟର ମହୋଦୟକୁ ଏଥି ନିମନ୍ତେ ପାନୀୟ ଜଳର ବ୍ୟବସ୍ଥା ପାଇଁ ଦାବି ଜଣାଇଛୁ। ତତ୍ସଙ୍ଗେ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ କରାଯିବା ପାଇଁ ଦାବି ଜଣାଇଛୁ।
ସୁଶାନ୍ତ ଦଳେଇ, ମୁଁ ଏ ସହରରେ ରହୁଛି। ଆଉ ଦୀର୍ଘ ବର୍ଷ ଧରିକି ଆମେ ଦେଖୁଛୁ, ଏ କଚେରୀ ଏରିଆରେ ସବ୍ କଲେକ୍ଟର ଅଫିସ୍ ଅଛି, ପାଖରେ ଥାନା ଅଛି, ହସ୍ପିଟାଲ ଅଛି, ତହସିଲ ଅଫିସ୍ ଅଛି। ଅଥଚ ଏତେ ପୁଅ ଝିଅ ବାହାରୁ ଆସୁଛନ୍ତି, କିନ୍ତୁ ଗୋଟେ ପରିସ୍ରାଗାର ନାହିଁ, ଶୌଚାଳୟଟା ନାହିଁ, ପାନୀୟ ଜଳର ବ୍ୟବସ୍ଥା ନ କହିବା ଭଲ। ପାଣି ପିଇବା ପାଇଁ ଲୋକ ଅତି ବ୍ୟସ୍ତ ହୋଇ ପଡ଼ୁଛନ୍ତି, ବୁନ୍ଦାଏ ପାଣି ପିଇ ପାରୁନାହାନ୍ତି। ତେଣୁ ପ୍ରଶାସନ ଏ ଦିଗକୁ ଦୃଷ୍ଟି ଦେବା ଦରକାର ଏବଂ କେମିତି ଏ ଏରିଆରେ ଲୋକମାନଙ୍କର ସୁବିଧା ପାଇଁ ପାନୀୟ ଜଳର ବ୍ୟବସ୍ଥା ହୋଇପାରିବ ଏବଂ ଆଟଲିଷ୍ଟ ଗୋଟେ ଟଏଲେଟ୍ର ବ୍ୟବସ୍ଥା ହୋଇପାରିବ, ସେ ଦିଗରେ ଧ୍ୟାନ ଦେବା ନିହାତି ଜରୁରୀ ଅଛି।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।